Hello guys, welcome to my YouTube channel RK Kid Official. ତ ଆଜି ଆମେ ଆଲୋଚନା କରିବା ମଗଧ ଶକ୍ତିଶାଳୀ ହେବାର କାରଣ କ'ଣ। This is the reason why Magadha is so powerful. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଏହାର ଆନ୍ସର୍ ଷ୍ଟାର୍ଟ କରିବା। ତ ମଗଧ ଶକ୍ତିଶାଳୀ ହେବାର କାରଣ ଗୁଡ଼ିକ ହେଲା, ପ୍ରଥମ କାରଣ ହେଉଛି ମଗଧ ମହାଜନପଦ ସମତଳ ଗାଙ୍ଗେୟ ଭୂମିରେ ଅବସ୍ଥିତ ଥିଲା। ଏଥିପାଇଁ ମଗଧ ଅଧିବାସୀ ଲୋକମାନେ ଏହି ସମତଳ ଭୂମିର ଉର୍ବର ମୃତ୍ତିକା ସାହାଯ୍ୟରେ ଉନ୍ନତ କୃଷି କାର୍ଯ୍ୟ କରୁଥିଲେ, ଯାହାଫଳରେ କି କୃଷିଜାତର ଦ୍ରବ୍ୟ ବହୁତ ଉତ୍ପାଦନ ହେଉଥିଲା। ଏଥିପାଇଁ ଏମାନଙ୍କର ଅର୍ଥନୈତିକ ସମୃଦ୍ଧିର ବିକାଶ ହୋଇଥିଲା। ତାପରେ ଦେଖିବା ନେକ୍ସଟ କାରଣ, ମଗଧ ମହାଜନପଦରେ ଲୁହା ଗୁଡ଼ିକ ବାହାରୁଥିଲା ବା ଲୌହ ଖଣି ଗୁଡ଼ିକ ଥିଲା। ଫଳରେ ଏହି ଲୌହ ଖଣିରୁ ଲୁହା ଉତ୍ତୋଳନ କରି ଏମାନେ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଗୁଡ଼ିକ ନିର୍ମାଣ କରୁଥିଲେ। ମଗଧ ଶକ୍ତିଶାଳୀ ହେବାର 3 ନମ୍ବର କାରଣ ହେଉଛି, ମଗଧ ମହାଜନପଦରେ ଶକ୍ତିଶାଳୀ ରାଜାମାନଙ୍କର ଅଭ୍ୟୁଦୟ ହୋଇଥିଲା, ଯାହାଫଳରେ କି ତାଙ୍କର ବଳପୂର୍ବକ ଏହି ମଗଧ ରାଜ୍ୟର ବିକାଶରେ ବୃଦ୍ଧି ହୋଇଥିଲା। ଏହି ମଗଧ ରାଜ୍ୟରେ ଥିବା କେତୋଟି ଶକ୍ତିଶାଳୀ ରାଜା ହେଲେ ବିମ୍ବିସାର, ଅଜାତଶତ୍ରୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଭୃତି। ଏହିସବୁ କାରଣରୁ ମଗଧ ଶକ୍ତିଶାଳୀ ହୋଇଥିଲା। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି ମଗଧ ଶକ୍ତିଶାଳୀ ହେବାର କାରଣ କ'ଣ ନା, ମଗଧ ମହାଜନପଦଟି ଗାଙ୍ଗେୟ ସମତଳ ଭୂମିରେ ଅବସ୍ଥିତ ଥିଲା ଏବଂ ସେଇ ଗାଙ୍ଗେୟ ସମତଳ ଭୂମିର ଉର୍ବର ପଟୁ ମୃତ୍ତିକାକୁ ନେଇ ଏଇ ମଗଧ ଅଧିବାସୀମାନେ ଉନ୍ନତ ଧରଣର କୃଷି କାର୍ଯ୍ୟ କରୁଥିଲେ ଏବଂ ଯାହାଫଳରେ କି ବହୁତ ଦ୍ରବ୍ୟ ଉତ୍ପାଦନ ହେଉଥିଲା ଏବଂ ଏହି ଦ୍ରବ୍ୟ ଗୁଡ଼ିକ ତାଙ୍କର ଅର୍ଥନୈତିକ ସମୃଦ୍ଧିର ବିକାଶ ହୋଇଥିଲା। ଏଥିପାଇଁ ମଗଧ ଶକ୍ତିଶାଳୀ ହୋଇଥିଲା। ତାପରେ ସେକେଣ୍ଡ କାରଣ ଦେଖମା, ମଗଧ ମହାଜନପଦରେ ଲୁହା ଖଣି ଗୁଡ଼ିକ ଥିଲା, ଯାହାଫଳରେ କି ଏମାନେ ଲୁହା ଖଣି ଗୁଡ଼ିକ ଉତ୍ତୋଳନ କରି ସେମାନେ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ଗୁଡ଼ିକ ତିଆରି କରିପାରୁଥିଲେ। ଏଥିପାଇଁ ମଗଧ ଶକ୍ତିଶାଳୀ ହୋଇଥିଲା। ଏବଂ ମଗଧ ଶକ୍ତିଶାଳୀ ହେବାର ଆଉ ଗୋଟିଏ କାରଣ ହେଉଛି, ମଗଧ ମହାଜନପଦରେ ଶକ୍ତିଶାଳୀ ରାଜାମାନେ ଅଭ୍ୟୁଦୟ ହୋଇଥିଲା, ଯାହାଫଳରେ କି ଏଇ ମଗଧ ରାଜ୍ୟର ବିକାଶର ବୃଦ୍ଧି ହୋଇଥିଲା। ଏବଂ ଉଦାହରଣ ସ୍ୱରୂପ ଏଇ ମଗଧ ମହାଜନପଦରେ ଅଭ୍ୟୁଦୟ ହୋଇଥିବା କେତୋଟି ଶକ୍ତିଶାଳୀ ରାଜା ହେଲେ ଯଥା ବିମ୍ବିସାର, ଅଜାତଶତ୍ରୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଭୃତି। ଏହିସବୁ କାରଣ ଯୋଗୁଁ ମଗଧ ଶକ୍ତିଶାଳୀ ହୋଇଥିଲା।